ଏନସିପି ଅଜିତ ପାୱାର ଗ୍ରୁପର ନେତା ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ଛାତି ଓ ପେଟରେ ବାଜିଥିଲା ତିନିଟି ଗୁଳି। ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ପୋଲିସ କବ୍ଜାରେ ତିନି ସନ୍ଦିଗ୍ଧ। ଗଲା ଫେବୃଆରୀରେ କଂଗ୍ରେସ ଛାଡ଼ି ଏନସିପିରେ ମିଶିଥିଲେ ସିଦ୍ଦିକି। ଆଉ ଡରାଇ ପାରିବେନି ଚୀନ ଏବଂ ପାକିସ୍ତାନ। ସୀମାରେ ଦୁଇ ପଡ଼ୋଶୀଙ୍କ ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ମହାକାଶକୁ 52 ସ୍ପାଏ ସାଟେଲାଇଟ୍ ପଠାଇବ ଭାରତ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ହେବ ପ୍ରୟୋଗ। 27,000 କୋଟି ଟଙ୍କା ବ୍ୟୟ ଅଟକଳ। ପଶ୍ଚିମବଙ୍ଗରେ ଡାକ୍ତରଙ୍କ ସାମୂହିକ ଇସ୍ତଫାକୁ ଗ୍ରହଣ କଲେନି ସରକାର। କହିଲେ ଏପରି ଇସ୍ତଫାର ନାହିଁ କୌଣସି ଆଇନଗତ ବୈଧତା। ସର୍ଭିସ ନିୟମ ଅନୁସାରେ ଇସ୍ତଫା ପତ୍ର ଏକାକୀ ଏବଂ ବ୍ୟକ୍ତିଗତ ହେବା ଦରକାର। ସେପଟେ ଚାଲିଛି ଡାକ୍ତରଙ୍କ ଆନ୍ଦୋଳନ। ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସନ୍ଧ୍ୟାରେ ପୂଜା ମଣ୍ଡପ ବୁଲି ଜଗତ ଜନନୀଙ୍କର ନେଲେ ଆଶୀର୍ବାଦ। ପୂଜା କମିଟି କର୍ମକର୍ତ୍ତାଙ୍କ ସହ କଲେ ଆଲୋଚନା। କାଲି ସକାଳେ ନିଜ ଗାଁ ରାଇକଳା ଯିବାର ରହିଛି କାର୍ଯ୍ୟକ୍ରମ। ମଦ୍ରାସାକୁ ଫଣ୍ଡିଂ ବନ୍ଦ ପାଇଁ ସମସ୍ତ ରାଜ୍ୟକୁ ରାଷ୍ଟ୍ରୀୟ ବାଲ ସଂରକ୍ଷଣ ଆୟୋଗର ଚିଠି। ଏନସିପିସିଆର କହିଲା ସେଠାରେ ପାଳନ ହେଉନି ରାଇଟ୍ ଟୁ ଏଜୁକେସନ ନିୟମ। ପୁରା ଫୋକସ୍ ଧାର୍ମିକ ଶିକ୍ଷା ଉପରେ ରହୁଛି। ପିଲାଙ୍କୁ ମିଳୁନି ଜରୁରୀ ଶିକ୍ଷା, ମିଡ୍ ଡେ ମିଲ୍, ଡ୍ରେସ୍ ଆଉ ବହି। 17ରେ ଶପଥ ନେବେ ହରିୟାଣାର ନୂଆ ସିଏମ୍। ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ନାୟବ ସିଂ ସୈନୀଙ୍କ ସହ ଶପଥ ନେବେ 10 ମନ୍ତ୍ରୀ।